ନମସ୍କାର ଓଡ଼ିଶା, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରନ୍ତୁ ଆଉ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓ ଦେଖୁଛନ୍ତି ତାହା କମେଣ୍ଟ ବକ୍ସରେ ଜଣାନ୍ତୁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ଛୁଇଁଲା 1 କୋଟି। ସୋମବାର ସୁଦ୍ଧା ଓଡ଼ିଶାର 1 କୋଟି 20 ହଜାର ମହିଳା ହିତାଧିକାରୀ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ କରିଛନ୍ତି। ଏହା ଏକ ବଡ଼ ଉପଲବ୍ଧି ହେବ ବୋଲି ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ସ୍ପଷ୍ଟ କଲେ ସରକାର, ଦ୍ୱିତୀୟ ପର୍ଯ୍ୟାୟ ପୂର୍ବରୁ 1 ଟଙ୍କା ପଠାଯାଇ ନାହିଁ। ଅକ୍ଟୋବର 9 ତାରିଖରେ ବା ବୁଧବାର 35 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପ୍ରଦାନ ପୂର୍ବରୁ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱ ଦୂର କରିଛନ୍ତି ସରକାର। ସୋମବାର ଦିନ ତମାମ ଖବର ଚାଲିଥିଲା ଯେ ଯେଉଁ ହିତାଧିକାରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଟଙ୍କା ଆସିବ, ସେମାନଙ୍କୁ ସରକାର 1 ଟଙ୍କା ପଠାଇଛନ୍ତି। ତେବେ ସନ୍ଧ୍ୟାରେ ସରକାରଙ୍କ ପକ୍ଷରୁ ଏହି ଖବରକୁ ଖଣ୍ଡନ କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ଏପରି କିଛି ବ୍ୟବସ୍ଥା ଏଯାବତ୍ ଆରମ୍ଭ କରାଯାଇ ନାହିଁ। ସୋସିଆଲ ମିଡିଆରେ ଚାଲୁଥିବା ଏହି ମିଥ୍ୟା ଖବର ଦ୍ୱାରା ଭ୍ରମିତ ନ ହେବା ପାଇଁ ବିଭାଗ ତରଫରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ପ୍ରଭାତୀ ପରିଡ଼ାଙ୍କ ବଡ଼ ସୂଚନା, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼। 9 ତାରିଖ ଦିନ ସୁଭଦ୍ରା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟ ଖାତାକୁ ଟଙ୍କା ଆସିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହ ଉପମୁଖ୍ୟମନ୍ତ୍ରୀ ଏସ୍ଏଚ୍ଜିଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, 9ରେ ଏସ୍ଏଚ୍ଜି ମହିଳାଙ୍କ ଋଣ ଛାଡ଼ ହେବ। 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଛାଡ଼ କରାଯିବ। ପରବର୍ତ୍ତୀ ନ୍ୟୁଜ୍, ସ୍କୁଲ ପିଲାଙ୍କ ପରେ ଏବେ ସରକାରୀ କୋଠାର ପାଳି, ବଦଳିବ ରଙ୍ଗ। ବଦଳିବ ସରକାରୀ କୋଠାର ରଙ୍ଗ। ବାହାର କାନ୍ଥ କମଳା ରଙ୍ଗ ହେବାକୁ ଥିବା ବେଳେ ବର୍ଡରରେ ନାଲି ରଙ୍ଗ ଦିଆଯିବ। ପୂର୍ତ୍ତ ବିଭାଗର ସ୍ୱତନ୍ତ୍ର ସଚିବ ଏନେଇ ନିର୍ଦ୍ଦେଶନାମା ଜାରି କରିଛନ୍ତି। ନୂଆ ସରକାରୀ କୋଠା ବା ପୁରୁଣା କୋଠାର ରଙ୍ଗ ପରିବର୍ତ୍ତନ ହେବ। ପରବର୍ତ୍ତୀ ନ୍ୟୁଜ୍, ପାର୍ବଣରେ ଗଡ଼ିବ ବସ୍, ଘରୋଇ ବସ୍ ବନ୍ଦ ଡାକରା ପ୍ରତ୍ୟାହୃତ। ସୋମବାର ସନ୍ଧ୍ୟାରୁ ହେବାକୁ ଥିବା ବସ୍ ଧର୍ମଘଟ ପ୍ରତ୍ୟାହୃତ କରିନେଲେ ଘରୋଇ ବସ୍ ମାଲିକ ସଂଘ। ଦକ୍ଷିଣ ଓ ପଶ୍ଚିମାଞ୍ଚଳ ବସ୍ ମାଲିକ ସଂଘ ନିଷ୍ପତ୍ତିରୁ ଓହରି ଯାଇଛନ୍ତି। ପରିବହନ ମନ୍ତ୍ରୀଙ୍କ ସହ ବୈଠକ ପରେ ଧର୍ମଘଟରୁ ଓହରିଲା ସଂଘ। ପରବର୍ତ୍ତୀ ନ୍ୟୁଜ୍, ନକ୍ସଲ ମୁକାବିଲା ପାଇଁ କେନ୍ଦ୍ରର ସହଯୋଗ ଲୋଡ଼ିଲେ ମୁଖ୍ୟମନ୍ତ୍ରୀ, ମାଗିଲେ ହେଲିକପ୍ଟର। ଦିଲ୍ଲୀରେ ହେଉଥିବା ନକ୍ସଲ ମୁକାବିଲା ସମୀକ୍ଷା ବୈଠକରେ କେନ୍ଦ୍ରର ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାଓ ଅପରେସନରେ ସହାୟତା ପାଇଁ ଏକ ହେଲିକପ୍ଟର ଓ 12 କ୍ୟାମ୍ପିଂ ଫୋର୍ସ ସହାୟତା ମାଗିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଛତିଶଗଡ଼ରେ ନକ୍ସଲ ଅପରେସନ ଜୋରଦାର କରାଯାଉଛି। ସେଠାକାର ନକ୍ସଲଙ୍କର ଓଡ଼ିଶାରେ ଅନୁପ୍ରବେଶ ସମ୍ଭାବନା ରହିଛି। 2026 ମାର୍ଚ୍ଚ ସୁଦ୍ଧା ନକ୍ସଲ ମୁକ୍ତ ଟାର୍ଗେଟକୁ ନେଇ ଆମେ କାମ କରୁଛୁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, OSSSC ବିରୋଧରେ ଗର୍ଜନ, ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ବାତିଲ ଦାବିରେ ବିକ୍ଷୋଭ। ତେଜିଲା OSSSC ପରୀକ୍ଷା ନେଇ ଆଶାୟୀଙ୍କ ଅସନ୍ତୋଷ। ତ୍ରୁଟିପୂର୍ଣ୍ଣ ପରୀକ୍ଷା ଅଭିଯୋଗ ଆଣି OSSSC ବିରୋଧରେ ଏକାଠି ହେଲେ ହଜାର ହଜାର ପରୀକ୍ଷାର୍ଥୀ। ପରୀକ୍ଷା ବିଭ୍ରାଟକୁ ନେଇ ଭୁବନେଶ୍ୱର ଲୋୟର ପିଏମ୍ଜି ଛକରେ ପରୀକ୍ଷାର୍ଥୀ ବିକ୍ଷୋଭ କରିଛନ୍ତି। ଆର୍ଆଇ, ଏଆର୍ଆଇ, ଅମିନ, ଆଇସିଡିଏସ୍ ପରୀକ୍ଷା ଆଦି ବାତିଲ ଦାବିରେ ବିକ୍ଷୋଭ କରିଛନ୍ତି ପରୀକ୍ଷାର୍ଥୀ। ବିଭ୍ରାଟରେ ସମ୍ପୃକ୍ତ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ଆସନ୍ତା 10ରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଶିମିଳିପାଳ। ଆସନ୍ତା ଅକ୍ଟୋବର 10 ତାରିଖରୁ ପର୍ଯ୍ୟଟକଙ୍କ ପାଇଁ ଶିମିଳିପାଳ ଅଭୟାରଣ୍ୟ ଖୋଲାଯିବ। ଉଲ୍ଲେଖ ଥାଉ କି, ବର୍ଷା ଦିନ ଲାଗି ଜୁନ୍ 12 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ବନ୍ଦ କରାଯାଇଥିଲା। ପରବର୍ତ୍ତୀ ନ୍ୟୁଜ୍, ଆମର ଜିଲ୍ଲା ଚାକିରି ପାଇବେ ଆମର ପିଲା, ଜଏନିଂ ବେଳେ ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ତୀବ୍ର ହେଲା "ଆମର ଜିଲ୍ଲା ଚାକିରି ପାଇବେ ଆମର ପିଲା" ନାରା। ପ୍ରଥମେ ଚୁକ୍ତିନାମା ଦିନ ଆଉ ଏବେ ନିଯୁକ୍ତି ଦିନରେ ବି ବାହାର ଜିଲ୍ଲା ଶିକ୍ଷକଙ୍କୁ ଜୋରଦାର ବିରୋଧ। ଅବିଭକ୍ତ କୋରାପୁଟ ଜିଲ୍ଲାର ପ୍ରାୟ ସବୁ ଅଞ୍ଚଳରେ ଦେଖିବାକୁ ମିଳିଛି ଏମିତି ଅପ୍ରୀତିକର ପରିସ୍ଥିତି। ବିଭିନ୍ନ ସ୍ଥାନରେ ନବନିଯୁକ୍ତ ଶିକ୍ଷକମାନେ ସ୍କୁଲରେ ଯୋଗ ଦେଇ ପାରିନାହାନ୍ତି। ଏ ସମ୍ପର୍କରେ ସେମାନେ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଜଣାଇବା ସହିତ ବ୍ଲକ ଶିକ୍ଷା ଅଧିକାରୀଙ୍କଠାରେ ନିଜର ନିଯୁକ୍ତି ପତ୍ର ଦାଖଲ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ହରିୟାଣା, ଜାମ୍ମୁ କାଶ୍ମୀରରେ କିଏ ଗଢ଼ିବ ସରକାର? ସକାଳ 8ଟାରୁ ଭୋଟ ଗଣତି। ଜାମ୍ମୁ କାଶ୍ମୀର ଏବଂ ହରିୟାଣା ବିଧାନସଭା ନିର୍ବାଚନ ରେଜଲ୍ଟ ମଙ୍ଗଳବାର ପ୍ରକାଶ ପାଇବ। ଅକ୍ଟୋବର 8 ତାରିଖ ସକାଳୁ ସକାଳୁ ପ୍ରାରମ୍ଭିକ ଟ୍ରେଣ୍ଡ ଆସିବା ସହ କିଏ ଏହି ଦୁଇ ବିଧାନସଭାରେ ସରକାର ଗଢ଼ୁଛି, ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ପରବର୍ତ୍ତୀ ନ୍ୟୁଜ୍, ମେଡିସିନରେ ବିରଳ ସଫଳତା ପାଇଁ ଏହି ଦୁଇ ବୈଜ୍ଞାନିକଙ୍କୁ ମିଳିଲା ନୋବେଲ। ମେଡିସିନରେ ଘୋଷଣା ହୋଇଛି ନୋବେଲ ପୁରସ୍କାର। 2024ର ଫିଜିଓଲୋଜି ଓ ମେଡିସିନରେ ନୋବେଲ ପୁରସ୍କାର ଭିକ୍ଟର ଆମ୍ବ୍ରୋସ୍ ଏବଂ ଗ୍ୟାରି ରୁଭକୁନଙ୍କୁ ମିଳିଛି। ମାଇକ୍ରୋ ଆର୍ଏନ୍ଏ ଆବିଷ୍କାର ସହ ଟ୍ରାନ୍ସକ୍ରିପସନ ଜିନ୍ ନିୟନ୍ତ୍ରଣରେ ଭୂମିକା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ସିବିଆଇ ସୂଚନା ଅନୁସାରେ ହୋଇନାହିଁ ଗଣଦୁଷ୍କର୍ମ, ସଞ୍ଜୟ ରାୟ ହିଁ ଏକମାତ୍ର ଅଭିଯୁକ୍ତ। କୋଲକାତାସ୍ଥିତ ଆରଜିକର ହସ୍ପିଟାଲରେ ଜଣେ ଜୁନିୟର ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ମାମଲାରେ ସଞ୍ଜୟ ରାୟଙ୍କୁ ମୁଖ୍ୟ ଅଭିଯୁକ୍ତ କରାଯାଇଛି। ସୋମବାର ଏହି ମାମଲାର ଚାର୍ଜସିଟ୍ ସିବିଆଇ ଦାଖଲ କରିଛି।
ପରବର୍ତ୍ତୀ ନ୍ୟୁଜ୍, ଭାରତ ଆକାଶରେ ଚୀନର ଗୁଇନ୍ଦା ବେଲୁନ, ଆଲର୍ଟରେ ଭାରତୀୟ ସେନା। ଚୀନର ସ୍ପାଏ ବେଲୁନକୁ ନଷ୍ଟ କଲା ଭାରତ। ସୂଚନା ଅନୁସାରେ, ଭାରତୀୟ ବାୟୁସେନା ପ୍ରାୟ 55,000 ଉଚ୍ଚ ଆକାଶରେ ଏକ ସନ୍ଦିଗ୍ଧ ବେଲୁନ ଉଡ଼ୁଥିବା ବେଳେ ଦେଖିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଚୀନର ଗୁଇନ୍ଦା ବେଲୁନକୁ ନଷ୍ଟ କରିଛି ସେନା। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ନିକଟରେ ଏହା ଉଡ଼ି ବୁଲୁଥିବା ବେଳେ ଏହାକୁ ନଷ୍ଟ କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମାଓ ମୁକାବିଲା ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ଗୁରୁଦାୟିତ୍ୱ ଦେଲେ ଗୃହମନ୍ତ୍ରୀ। ଦିଲ୍ଲୀରେ ଚାଲିଥିବା ମାଓ ମୁକାବିଲା ସମୀକ୍ଷା ବୈଠକ ଶେଷ ହୋଇଛି। 2026 ସୁଦ୍ଧା ଭାରତରୁ ମୂଳପୋଛ ହେବେ ମାଓବାଦୀ। ମାଓ ପ୍ରଭାବିତ ଜିଲ୍ଲାର ମୁଖ୍ୟମନ୍ତ୍ରୀ ଓ ଡିଜିପିଙ୍କୁ ଗୁରୁଦାୟିତ୍ୱ ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ନକ୍ସଲ ମୁକାବିଲା ନେଇ ପ୍ରତି ମାସରେ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବା ସହ ପ୍ରତି 15 ଦିନରେ ଥରେ ସମୀକ୍ଷା କରିବେ ପୋଲିସ ଡିଜି। ଡିଜିପି ଜିଲ୍ଲା ଗସ୍ତରେ ମାସକୁ ଥରେ ଯାଇ ସେଠାରେ ରାତ୍ରି ଯାପନ କରିବେ। ସୁରକ୍ଷାକର୍ମୀଙ୍କ ସହ ମିଶି ସେମାନଙ୍କ ମନୋବଳ ବଢ଼ାଇବେ। ପରବର୍ତ୍ତୀ ନ୍ୟୁଜ୍, ଯୁଦ୍ଧ ପରେ ଚାଇନା ପ୍ରଭାବ, ଲକ୍ଷାଧିକ କୋଟି ଟଙ୍କା ହରାଇଲେ ନିବେଶକ। ମଧ୍ୟପ୍ରାଚ୍ୟ ବଡ଼ ଯୁଦ୍ଧ ମୁହାଁ ହୋଇଥିବା ବେଳେ ରୁଷ ଓ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଜାରି ରହିଛି। ପୁଞ୍ଜି ବଜାରରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସୋମବାର ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ସେନ୍ସେକ୍ସ 638 ପଏଣ୍ଟ ହ୍ରାସ ପାଇଛି। ଫଳରେ ଗୋଟିଏ ଦିନରେ ନିବେଶକମାନେ 8.99 ଲକ୍ଷ କୋଟି ଟଙ୍କା କ୍ଷତି ସହିଛନ୍ତି। ଗତ ଏକ ସପ୍ତାହରେ ଲକ୍ଷାଧିକ କୋଟି ଟଙ୍କା ହରାଇଲେଣି ନିବେଶକ। ଚାଇନା ସରକାର ନିକଟରେ ଏକ ଇକୋନୋମିକ୍ ଷ୍ଟିମୁଲସ୍ ପ୍ୟାକେଜ ଘୋଷଣା କରିଛନ୍ତି। ଏହି କାରଣରୁ ଚାଇନା ଷ୍ଟକ୍ ମାର୍କେଟରେ ବହୁତ ବଡ଼ ଉତ୍ସାହ ଦେଖାଦେଇଛି। ଭାରତୀୟ ବଜାରରେ ହ୍ରାସ ଘଟିଛି। ପରବର୍ତ୍ତୀ ନ୍ୟୁଜ୍, ଚେନ୍ନାଇ ଏୟାର ଶୋରେ ଅଘଟଣ, ପାଞ୍ଚ ଦର୍ଶକ ମୃତ୍ୟୁ, 100ରୁ ଅଧିକ ଅସୁସ୍ଥ। ଚେନ୍ନାଇର ମରିନା ବିଚ୍ରେ ଏୟାର ଶୋ ବେଳେ ଅଘଟଣ ଘଟିଛି। ଶୋ ଦେଖିବା ଲାଗି ବହୁ ସଂଖ୍ୟକ ଦର୍ଶକ ସମାଗମ ହୋଇଥିବା ବେଳେ ସକାଳୁ ଗୁଳୁଗୁଳି ଗରମ ଯୋଗୁଁ ଶରୀରରେ ଜଳୀୟ ଅଂଶ ହ୍ରାସ ପାଇବାରୁ ପାଞ୍ଚ ଦର୍ଶକଙ୍କ ମୃତ୍ୟୁ ଘଟିଛି। ଏହା ସହିତ 100ରୁ ଅଧିକ ଦର୍ଶକ ଅସୁସ୍ଥ ହୋଇପଡ଼ିଛନ୍ତି। ସେମାନଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, କୋଇଲା ଖଣିରେ ବିସ୍ଫୋରଣ, ସାତ ଶ୍ରମିକ ମୃତ। ପଶ୍ଚିମବଙ୍ଗର ବୀରଭୂମ ଜିଲ୍ଲାର ଲୋକପୁର ଥାନା ଅଞ୍ଚଳରେ ଥିବା ଏକ କୋଇଲା ଖଣିରେ ବିସ୍ଫୋରଣ ଘଟି ସାତ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାରେ 10ରୁ ଅଧିକ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ସେମାନଙ୍କୁ ଉଦ୍ଧାର କରି ନିକଟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ନ୍ୟୁଜ୍, ମଧ୍ୟପ୍ରାଚ୍ୟରେ ଲଢ଼େଇକୁ ବର୍ଷେ। ଗତବର୍ଷ ଅକ୍ଟୋବର 7ରେ ଇସ୍ରାଏଲରେ ନରସଂହାର ରଚିଥିଲେ ହମାସ ଆତଙ୍କୀ। ଆକାଶମାର୍ଗରୁ ଓହ୍ଲାଇ ଘରେ ପଶି ସାଧାରଣ ଲୋକ, ମହିଳା ଓ ଛୋଟ ପିଲାଙ୍କୁ ଖୋଜି ଖୋଜି ଅତି ନୃଶଂସତାର ସହ ହତ୍ୟାକାଣ୍ଡ ଭିଆଇଥିଲେ। ଏହାର ଜବାବରେ ଗାଜାରେ ଥିବା ହମାସ ଆଡ୍ଡା ଉପରେ ଆକ୍ରମଣ ଆରମ୍ଭ କରିଥିଲା ଇସ୍ରାଏଲ। ତେବେ ଏହାକୁ ବର୍ଷେ ପୂରିଥିଲେ ସୁଦ୍ଧା ଏହି ଯୁଦ୍ଧ ଜାରି ରହିଛି। 365 ଦିନର ଯୁଦ୍ଧରେ 46,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ମାଲଦ୍ୱୀପ ରାଷ୍ଟ୍ରପତି। ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ଭାରତ ଗସ୍ତରେ ଆସିଛନ୍ତି। ସୋମବାର ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଥିଲେ। ସେ ସ୍ପଷ୍ଟ କରିଛନ୍ତି ଯେ ମାଲଦ୍ୱୀପ କଦାପି ଏପରି କିଛି କରିବ ନାହିଁ ଯାହା ଭାରତର ସୁରକ୍ଷାକୁ କ୍ଷତି ପହଞ୍ଚାଇବ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ମାଲଦ୍ୱୀପ ପରିଦର୍ଶନ କରିବାକୁ ସେ ଆମନ୍ତ୍ରଣ କରିଛନ୍ତି। ଏହା ସହ ମାଲଦ୍ୱୀପରେ ରୁପେ କାର୍ଡ ମାଧ୍ୟମରେ ଦେୟ ଆରମ୍ଭ ହୋଇଥିଲା। ବ୍ୟାପକ ଅର୍ଥନୈତିକ ଏବଂ ରଣନୈତିକ ଭାଗିଦାରୀ ସମ୍ପର୍କକୁ ନବୀକରଣ କରିବାକୁ ଉଭୟ ଦେଶ ସହମତ ହୋଇଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ରନ୍ ମେସିନ୍ କୋହଲିଙ୍କ ରେକର୍ଡ ଭାଙ୍ଗିଲେ ହାର୍ଦ୍ଦିକ। ବାଂଲାଦେଶ ବିପକ୍ଷରେ ଖେଳାଯାଉଥିବା ପ୍ରଥମ ଟି-20 ମ୍ୟାଚ୍ରେ ବିରାଟଙ୍କ ରେକର୍ଡକୁ ଭାଙ୍ଗିଛନ୍ତି ପାଣ୍ଡ୍ୟା। ଭାରତୀୟ ଅଲରାଉଣ୍ଡର ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଛଅ ମାରି ଶେଷ କରିଥିଲେ। ହାର୍ଦ୍ଦିକ ଟିମ୍ ଇଣ୍ଡିଆକୁ ଟି-20 ଇଣ୍ଟରନ୍ୟାସନାଲରେ ପାଞ୍ଚ ଥର ଛକା ମାରି ବିଜୟ କରିଛନ୍ତି, ଯେଉଁଠି ବିରାଟ କୋହଲି କରିଛନ୍ତି ଚାରିଥର। ଏପରି କରିବା ପରେ ହାର୍ଦ୍ଦିକ କିଙ୍ଗ କୋହଲିଙ୍କ ବଡ଼ ରେକର୍ଡକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲେ। ଭିଡ଼ିଓଟି କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।